ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଏ ସଂସାର ଭିତରେ ଅନ୍ୟକୁ କନ୍ଦେଇଲା ଭଳି ମହାପାପ ଆଉ କିଛି ନାହିଁ। ଆମ ଜ୍ଞାତରେ ହଉ କି ଆମ ଅଜ୍ଞାତରେ ହଉ, ଯଦି ଆମେ କାହାକୁ କେବେ କନ୍ଦେଇଛେ, ହୁଏତ ସେଇ ବ୍ୟକ୍ତିକି ଏବଂ ଭଗବାନଙ୍କୁ ହାତ ଯୋଡ଼ିଦେଲେ କ୍ଷମାନିଧି ଭଗବାନଙ୍କର ନାଁ, ସେ କ୍ଷମା କରିପାରନ୍ତି ଭାଇ। କିନ୍ତୁ ଆଜି ଆମେ ଯେଉଁ 5 ଜଣଙ୍କ କଥା, 6 ଜଣଙ୍କ କଥା ଆମେ ଆଲୋଚନା କରିବା, ଜୀବନରେ ସେ 6 ଜଣକୁ ଯିଏ କନ୍ଦେଇଛି, ଭଗବାନ କେବେ ବି ତାକୁ କ୍ଷମା କରନ୍ତିନି। ସେଇ 6 ଜଣଙ୍କ ଆଖିରୁ ଝରୁଥିବା ଲୁହରେ ଧ୍ୱଂସ ହୋଇଯାଏ, ପୋଡ଼ି ଜଳି ପାଉଁଶ ହୋଇଯାଏ ବ୍ୟକ୍ତିର ସମସ୍ତ ସୁଖ, ଶାନ୍ତି ଏବଂ ଭବିଷ୍ୟତ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସେଇ 6 ଜଣ କିଏ ଯାହାକୁ କନ୍ଦେଇଲେ ଭଗବାନ ବି କ୍ଷମା କରନ୍ତିନି, ଭଗବାନ ବି କାନ୍ଦି ପକାନ୍ତି? ସେ 6 ଜଣ ଆଉ କେହି ନୁହନ୍ତି ଭାଇ, ସେ 6 ଜଣ ହେଉଛନ୍ତି 6ଟି ବ। ଆପଣ କହିବେ 6 ଜଣ ବ? ଏକରେ ହେଉଛି, ଏକ ବ ହେଉଛି ବାପା। ଜୀବନରେ ବାପାକୁ କେବେ କନ୍ଦେଇବାନି। ବାପା ସ୍ୱୟଂ ତପ, ବାପା ହେଉଛନ୍ତି ସ୍ୱୟଂ ସ୍ୱର୍ଗ, ବାପା ହେଉଛନ୍ତି ସ୍ୱୟଂ ଧର୍ମ। ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ପିତାଙ୍କୁ ସେବା କଲେ 33 କୋଟି ଦେବତା ପ୍ରସନ୍ନ ହେଇଯାନ୍ତି। ତେଣୁକରି ନାସ୍ତି ପିତୃ ସମ ଜ୍ଞାନ ବିତରଣମ। ବାପାଙ୍କ ଭଳି ଜ୍ଞାନ ବିତରଣ ବାଲା କିଏ ଅଛି? ସେ ହେଉଛନ୍ତି ଚଳନ୍ତି ଠାକୁର, କଥା କୁହା ଚଳନ୍ତି ଠାକୁର, କଥା କୁହା ଚଳନ୍ତି ଜଗନ୍ନାଥ ହେଉଛନ୍ତି ପିତା। ତେଣୁ ତାଙ୍କୁ କନ୍ଦାଇଲେ ନୀତି କାନ୍ଦିବୁ, ମନେ ରଖ ନିରନ୍ତର। ତେଣୁ ତାଙ୍କୁ ଯିଏ କନ୍ଦାନ୍ତି ସେ ନିରନ୍ତର କାନ୍ଦନ୍ତି, ଭଗବାନ ତାଙ୍କୁ କ୍ଷମା କରନ୍ତିନି। ଆପଣ କହିବେ 2 ନମ୍ବର ବ, 2 ନମ୍ବର ବ ହେଉଛି ବୋଉ ବା ମାନେ ମା ବା ଜନନୀ, ଗର୍ଭଧାରିଣୀ। ୟାକୁ କେତେବେଳେ କନ୍ଦେଇବାନି। ୟା ଆଖିରୁ ଲୁହ ଝରିଲେ ସୁଖ ଶାନ୍ତି ଆନନ୍ଦ ଚାଲିଯିବ। ଭଗବାନ କ୍ଷମା କରନ୍ତିନି। ମା କ୍ଷମା କରିଦେଇପାରେ, ଭଗବାନ କ୍ଷମା କରନ୍ତିନି। ସନ୍ତାନ ବା ସେଇ ଦୁଃଖ ଦଉଥିବା, କନ୍ଦଉଥିବା ଲୋକକୁ, ପୁତ୍ରକୁ, ସନ୍ତାନକୁ ଦଣ୍ଡ ଦେଇଥାନ୍ତି ମହାପ୍ରଭୁ ନିଜେ। ତେଣୁ ନାସ୍ତି ମାତୃ ସମ ଶରୀର ପୋଷଣ, ମା ଭଳି ଶରଣ ପୋଷଣ ବାଲା କିଏ ସଂସାର ଭିତରେ ଅଛି? ତେଣୁ ତାକୁ କନ୍ଦାଇଲେ ନୀତି କାନ୍ଦୁ ବାବୁ, ମନେ ରଖ ନିରନ୍ତର। ଓଡ଼ିଆରେ ଜଣେ କବି ବଢ଼ିଆ ଗୀତ ପଦ୍ୟ ଲେଖିଲେ, କହିଲେ ମାତା ଗୁରୁ ପିତା ଗୁରୁ ଶ୍ରୀ ଗୁରୁ ସମାନ, ସିଦ୍ଧ ଗୁରୁ ଦୀକ୍ଷା ଗୁରୁ କର୍ଣ୍ଣ ଗୁରୁ ଜାଣ, ରେଣୁ ମାତ୍ରେ ଉଣା କେହି କାହାକୁ ନୁହନ୍ତି, ଯାହାକୁ ପୂଜିଲେ ଫଳ ସମାନ ଦିଅନ୍ତି। ବରେ ବାପା, ବରେ ବୋଉ। 3 ନମ୍ବର ବ ଇଏ ହେଉଛନ୍ତି ବ୍ରାହ୍ମଣ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମ। ବ୍ରାହ୍ମଣକୁ ଦେବତା ବୋଲି କୁହାଯାଏ। ବ୍ରାହ୍ମଣ ବ୍ରହ୍ମାଙ୍କର ମୁଖରୁ ସୃଷ୍ଟି ହେଇଥିବା ଜାତି ଶ୍ରେଷ୍ଠ। ହଁ, ସାଧନ ଅନେକ ଜନ୍ମର ପୁଣ୍ୟ ଫଳରେ ବ୍ରାହ୍ମଣ ଜନ୍ମ ମିଳିଥାଏ ଏବଂ ସେଇ ବ୍ରାହ୍ମଣ ହେଉଛନ୍ତି ଦେବତା ତୁଲ୍ୟ। ତାଙ୍କୁ କେତେବେଳେ କନ୍ଦେଇବାନି ଭାଇ। ଆମର ଯେତେବେଳେ ବିବାହ ହୁଏ, ଯୋଡ଼ିଏ ଶରୀରକୁ ଯୋଡ଼ିଏ ଆତ୍ମାକୁ ମିଳେଇ ଦେବା ପାଇଁ ଯିଏ ଆମକୁ ସହଯୋଗ କରନ୍ତି, ଯାହାଙ୍କ ପାଇଁ ଆମେ ଦୁଇଟି ଆତ୍ମା, ଦୁଇ ଅପରିଚିତ ଶରୀରର ମିଳନ ହୁଏ, ଆତ୍ମାର ମିଳନ ହୁଏ, ମନର ମିଳନ ହୁଏ, ଏ ମିଳନ ଦାତା ହେଉଛନ୍ତି ବ୍ରାହ୍ମଣ। ଆମର ବାପା ମା ଚାଲିଗଲେ, ପିତୃଶ୍ରାଦ୍ଧ ଦେବା, ପିଣ୍ଡ ଦେବା, ପିତୃପୁରୁଷକୁ ସନ୍ତୁଷ୍ଟ କରିବା, ବ୍ରାହ୍ମଣକୁ ଡାକିବା, ବ୍ରାହ୍ମଣ ମନ୍ତ୍ର ପାଠ ମାଧ୍ୟମରେ ତାଙ୍କୁ ଆମେ ଯେତେବେଳେ ଭୋଜନ ଦେଉଛେ, ସେ ଭୋଜନ କଲାବେଳେ ଆମ ପିତୃପୁରୁଷ କୁଆଡ଼େ ତାଙ୍କ କଣ୍ଠରେ ବସି ଭୋଜନ କରନ୍ତି ଆଉ ଏ ଯଜମାନକୁ ଆଶୀର୍ବାଦ କରନ୍ତି, କଲ୍ୟାଣ କରନ୍ତି। ତେଣୁ ବ୍ରାହ୍ମଣ ଏଡ଼େ ବଡ଼ କଲ୍ୟାଣ କରୁଛନ୍ତି, ସେ ଦେବତା, ତାଙ୍କୁ କେତେବେଳେ କନ୍ଦେଇବାନି। ଆମକୁ ରୋଗ ହେଇଛି, ବ୍ୟାଧି ହେଇଛି, ଅନେକ ମେଡ଼ିକାଲରୁ ଫେରିଲା ପରେ ରୋଗ ଭଲ ହେଉନି। ହଁ, ଆମକୁ କିଏ କହିଦେଲେ ଭାଇ ତୁମେ ଚଣ୍ଡୀ କର ମନ୍ଦିରରେ, ତାପରେ ରୁଦ୍ରାଭିଷେକ କର, ସୁନ୍ଦରକାଣ୍ଡ କର, ଏ ସମସ୍ତ ପୂଜା ପାଇଁ ଆମେ ବ୍ରାହ୍ମଣକୁ ଡାକୁ। ବ୍ରାହ୍ମଣ ନିଜର ଶରୀରକୁ, ନିଜର ଜୀବନକୁ ଜଳାଞ୍ଜଳି ଦେଇ ଆମ ରୋଗ ବ୍ୟାଧି, ଆମ ଅଭାବ ଅନଟନକୁ ନିଜେ ନେଇ ନିଜେ ଦୁଃଖରେ ରହି ଜଗତର କଲ୍ୟାଣ କରନ୍ତି ଏବଂ ସବୁବେଳେ କୁହନ୍ତି ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ ବୋଲି। ତେଣୁ ବ୍ରାହ୍ମଣ ସମାଜର ଆମ ସମସ୍ତଙ୍କର ସେ ହେଉଛନ୍ତି କଲ୍ୟାଣକାରୀ।
ଆମକୁ ସବୁବେଳେ ସୁଖ ଦେଇଥାନ୍ତି। ତାଙ୍କୁ କେତେବେଳେ କନ୍ଦେଇବାନି। ତାଙ୍କ ଆଖିର ଲୁହରେ ଆମକୁ କଷ୍ଟ ଭୋଗିବାକୁ ପଡ଼େ। ଭଗବାନ ପରା ସେମାନଙ୍କୁ ଶକ୍ତି ଦେଇଛନ୍ତି। ଶାସ୍ତ୍ରରେ କେଡ଼େ କଥା କୁହାଯାଇଛି, କହିଲେ ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜାନାଂ ଯମୁନା ନଦୀ ମଧ୍ୟେ ଗୋଦାବରୀଶ୍ଚୈବ ସିନ୍ଧୁଶ୍ଚୈବ ଅନାମିକା କନିଷ୍ଠା ଗୋମତୀ ତୀର୍ଥ ହସ୍ତ ମଧ୍ୟେ ସ୍ତୁ ସାଗରା ଷଡ଼ତୀର୍ଥମିଦଂ ପ୍ରୋକ୍ତଃ ବ୍ରାହ୍ମଣ ଦକ୍ଷିଣ କରେ। ଛଅ ଛଅଟି ତୀର୍ଥ ବ୍ରାହ୍ମଣଙ୍କ ହସ୍ତରେ ଦେଇଛନ୍ତି। ବ୍ରାହ୍ମଣ ହସ୍ତ ଟେକିକିରି ଆଶୀର୍ବାଦ କରିଦେଲେ ଆମର କଲ୍ୟାଣ ହେଇଥାଏ। ପୃଥିବୀ ଜାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସାଗରେ ଜାନି ତୀର୍ଥାନି ବିପ୍ରପାଦଶ ଦକ୍ଷିଣେ। ଷଡ଼ ମାନେ ସକଳ ତୀର୍ଥ ସଂସାରରେ ଯେତେ ଅଛି ସମୁଦ୍ରରେ ପଡ଼ିଛନ୍ତି, ସମୁଦ୍ରରେ ଯେତେ ପଡ଼ିଛି, ସାଗରରେ ମହୋଦଧିରେ ସକଳ ତୀର୍ଥ ବ୍ରାହ୍ମଣଙ୍କର ପାଦରେ ଦେଇଛନ୍ତି ଭଗବାନ। ସେ ପାଦ ପକେଇ ଦେଲେ ଗୃହର କଲ୍ୟାଣ ହେଇଥାଏ। ଆଜି ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, କରୋନା ମହାମାରୀ, ବ୍ରାହ୍ମଣମାନେ ଆଜି ଦୁଃଖରେ ଅଛନ୍ତି ଭାଇ। ଯେଉଁମାନେ କର୍ମକାଣ୍ଡୀ ଯାଜ୍ଞିକ ବ୍ରାହ୍ମଣ, ଯଜ୍ଞ କର୍ମକାଣ୍ଡ କରି ପେଟ ପୋଷୁଥିଲେ, ପ୍ରତିପୋଷିତ ହେଉଥିଲେ, ସେମାନେ ଆଜି ଦୁଃଖରେ ଅଛନ୍ତି। କାହିଁକି ନା ଏହା ପାଇଁ ସରକାର ଆଜି ପୂଜା ପର୍ବାଣୀ ସବୁ ବନ୍ଦ କରିଛନ୍ତି। ତେଣୁ ସେମାନଙ୍କୁ ଆମେ ଭଲ ପାଇବା। ଆବଶ୍ୟକ ସ୍ଥଳେ ଉପଯୁକ୍ତ ମଣିଲେ ଆମେ ସେମାନଙ୍କୁ ଦାନ ଦକ୍ଷିଣା ଦେଇ ଆମର ଯଜମାନିକୁ ବା ଆମର ଯେଉଁ ବ୍ରାହ୍ମଣ ଦେବତାଙ୍କୁ ଆମେ ଟିକେ ସହଯୋଗ କଲେ ଆମର କଲ୍ୟାଣ ହେବ, ଆମ ପିଲାମାନଙ୍କର କଲ୍ୟାଣ ହେବ। ତେଣୁ ଦୟରେ ବ୍ରାହ୍ମଣକୁ କନ୍ଦେଇବାନି। ଆପଣଙ୍କ ଏବେ 4 ନମ୍ବର ହବ, ଇଏ ହେଉଛନ୍ତି ବାବାଜୀ ବୋଇଲେ ସାଧୁସନ୍ଥ। ବାବାଜୀ ସାଧୁସନ୍ଥ ମାନେ ନିଜକୁ ତ୍ୟାଗ କରି, ଘର ଦ୍ୱାର ତ୍ୟାଗ କରି, ମଠବାଡ଼ି ଆଶ୍ରମ କରି ସମର୍ପି ଦେଇଛନ୍ତି ଭଗବାନଙ୍କ ପାଖରେ। ହଁ, ହେ ପ୍ରଭୁ, ଏହି ପୁରାଣ ବିକି ଦେଇଛି ତୋତେ। ସେମାନେ ଜଗତର କଲ୍ୟାଣ ପାଇଁ, ଜୀବ ଜଗତର କଲ୍ୟାଣ ପାଇଁ ସାଧନରତ, ଗୀତା ଭାଗବତ ଇତ୍ୟାଦି ଅଧ୍ୟୟନ କରି, ଧ୍ୟାନ ଜପ ତପ ଇତ୍ୟାଦି କରି ଜଗତର କଲ୍ୟାଣ କରୁଛନ୍ତି। ତେଣୁ ସେମାନଙ୍କୁ କେବେ କନ୍ଦେଇବାନି। ସେମାନେ କାନ୍ଦିଲେ ଆମର କଲ୍ୟାଣ ହେବନି। ସେମାନେ କାନ୍ଦିଲେ ଆମକୁ ଦଣ୍ଡ ମିଳିବ, ଭଗବାନ କ୍ଷମା କରିବେନି। ଆପଣଙ୍କ ଏଇ 5 ନମ୍ବର ବୟରେ ବୈଷ୍ଣବ, ମଥାରେ ତିଲକ, କଣ୍ଠରେ ତୁଳସୀ ମାଳି, ସୁନ୍ଦର ମର୍ଯ୍ୟାଦାର ସହିତ ବସ୍ତ୍ର, ବିଷ୍ଣୁ ଭକ୍ତ, ସାତ୍ୱିକ ଭୋଜନ, ତୁଳସୀ ଟିକେ ପକେଇ ହିତ ଭୋଜନ କରନ୍ତି, ସଦୁପଦେଶ ଦିଅନ୍ତି, ଜଗତକୁ ବାର୍ତ୍ତା ଦିଅନ୍ତି, ଆଚରଣ ଉଚ୍ଚାରଣକୁ ଶୁଦ୍ଧ କରନ୍ତି, ସମସ୍ତଙ୍କୁ ଶିଖେଇ ଦିଅନ୍ତି ମଣିଷରେ ଭଗବାନଙ୍କ ଚରଣରେ ଆଶ୍ରିତ ହେଲେ ଜୀବର କଲ୍ୟାଣ ହୁଏ। ସେଭଳିଆ ବୈଷ୍ଣବ ଜନମାନେ, ପ୍ରବାଚକ ପ୍ରବକ୍ତାମାନଙ୍କୁ ବୈଷ୍ଣବ ବୋଲି କୁହାଯାଏ। ଏମିତି ଅନେକ ବୈଷ୍ଣବ ଅଛନ୍ତି। ଖାଲି ଭେକରେ ବୈଷ୍ଣବ ହେଲେ ହେବନି, ଆମର ଅନ୍ତର ଭିତରେ ଉଚ୍ଚାରଣ ଆଚରଣରେ ବୈଷ୍ଣବ ଯେଉଁମାନେ, ଏଭଳିଆ ବୈଷ୍ଣବ ଜନମାନଙ୍କୁ ଯିଏ କନ୍ଦାନ୍ତି, ଭଗବାନ ତାଙ୍କୁ ଦୁଃଖ ଦିଅନ୍ତି, ଦଣ୍ଡ ଦିଅନ୍ତି, କ୍ଷମା କରିବାର ପ୍ରଶ୍ନ ନାହିଁ ଭାଇ। ତାଙ୍କୁ କନ୍ଦାଇଲେ ନିହାତି କାନ୍ଦିବୁ, ମନେ ରଖ ନିରନ୍ତର। ଆପଣଙ୍କ ଏବେ 6 ନମ୍ବର ବରେ ବୈଧବ୍ୟ ମା, ବିଧବା ଯନ୍ତ୍ରଣାରେ ଜର୍ଜରିତ ମାଟିଏ, ସିଏ ଯଦି କାନ୍ଦିଲା, ଯଦି ଘରେ ଆପଣଙ୍କର ବିଧବା ମାଟିଏ ଅଛନ୍ତି ବା ଭାଉଜ, ବିଧବା ଭାଉଜଟିଏ, ବିଧବା ଭଉଣୀଟିଏ, ବିଧବା ଖୁଡ଼ି, ସେ କିଏ ବି ସମାଜରେ ହେଇଥାନ୍ତୁ, ତାଙ୍କୁ କେତେବେଳେ କନ୍ଦେଇବାନି। କାରଣ ସେ ତାଙ୍କ ଜୀବନର ସର୍ବସ୍ୱ ହରେଇଛନ୍ତି। ନାରୀର ଶଙ୍ଖା ସିନ୍ଦୁର ହେଉଛନ୍ତି ସର୍ବସ୍ୱ, ସ୍ୱାମୀ ହେଉଛନ୍ତି ସର୍ବସ୍ୱ। ନିଜର ସକଳ ସମ୍ପତ୍ତି ସ୍ୱାମୀକି ସେ ହରେଇ ଆଜି ଜଗତରେ ଜଣକୁ ସ୍ୱାମୀ ବୋଲି ଧରିଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ। ସେଇଥିପାଇଁ ସିଏ କାର୍ତ୍ତିକ ମାସରେ ଆପଣ ଦେଖିବେ, ବିଧବା ମା ମାନେ ମୋର ପୁରୀକି ଆସି କାଳିଆ ପାଖରେ ହାତ ଟେକି ମାସକ ଯାକି ବ୍ରତ କରିଥାନ୍ତି। ତେଣୁ ଯାହାଙ୍କର ସ୍ୱାମୀ ନାହିଁ, ତାଙ୍କ ସ୍ୱାମୀ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ବିଧବା ମା ମାନଙ୍କୁ କେବେ କନ୍ଦେଇବାନି। ସେମାନଙ୍କ ଆଖିରେ ଲୁହ ଆସିଲେ ଆମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ସେମାନଙ୍କୁ ହସେଇବା, ଆନନ୍ଦ ଦେବା, ସୁଖ ଦେବା, ଶାନ୍ତି ଦେବା, ଆବଶ୍ୟକ ପଡ଼ିଲେ ବସ୍ତ୍ର ଭୋଜନ ଦେଲେ ଆମର କଲ୍ୟାଣ ହେବ ଭାଇ। କେତେ ଦିନ ସଂସାର ଭିତରେ ଆମେ ବଞ୍ଚିବା? ସମସ୍ତଙ୍କୁ ସୁଖ ଦେଉଥିବା। ଯେଉଁ ଯୁବତୀ ପତି ଆଗରେ ମରେ ପୁଣ୍ୟବତୀ ବୋଲି ତାରେ, ଆଉ ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୁଷ୍କୃତ ହୁଏ ସଂସାରେ। ତେଣୁ ବିଧବା ମା ମାନଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନ ଦେବା ଦରକାର। ତେଣୁ ଏଇ 5 ଜଣକୁ, ଏଇ 6 ଜଣକୁ ଜୀବନରେ କେବେ କନ୍ଦେଇବାନି। ସେମାନଙ୍କର ଛୋଟ ମୋଟ ଭୁଲକୁ କ୍ଷମା କରିଦେବା, କାରଣ ସେ ଆମର ଅନେକ ଭୁଲ କ୍ଷମା କରିଛନ୍ତି। ତେଣୁ ଏଇ କଥାକୁ ବିଚାର କରି ଜୀବନ ଗଢ଼ିଲେ ଜୀବନ ଆନନ୍ଦମୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।